ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଗନ୍ଧଣ ପଞ୍ଚାୟତରେ ଥିବା ସରକାରୀ ଜମିରେ ବୁଲଡୋଜର ଚାଲିଛି। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ଜବରଦଖଲ ହଟିଛି। ଗନ୍ଧଣ ମୌଜାରେ ଥିବା ଗୋଚର କିସମ ଜମିରେ ଭୀମସେନ ସାହୁଙ୍କ ପୁଅ ବାବନ ସାହୁ, ଅକ୍ଷୟ ଦାସ ପିତା ନଟବର ଦାସ, ବିଶ୍ୱନାଥ ମଳିକ ପିତା କାହ୍ନୁ ମଳିକ, ନିରଞ୍ଜନ ଦେଓ ପିତା ଭିକାରୀ ଦେଓ, ଗୁରୁଚରଣ ଦେଓ ପିତା ଭିକାରୀ ଦେଓ, ଭୀମସେନ ଦେଓ ପିତା ଭିକାରୀ ଦେଓ ଦୀର୍ଘ ବର୍ଷ ହେଲା ଏକ ସରକାରୀ ଗୋଚର କିସମ ଜମିକୁ ଜବରଦଖଲ କରି ସେଥିରେ ସ୍ଥାୟୀ ବାସଗୃହ ନିର୍ମାଣ କରି ରହି ଆସୁଥିଲେ। ଏ ସମ୍ପର୍କରେ ସେମାନଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟରେ WPC number 12047/2021ରେ ମାମଲା ରୁଜୁ କରାଯାଇଥିଲା। ପତ୍ର ସଂଖ୍ୟା 4161/2021 ଅନୁଯାୟୀ ମାନ୍ୟବର ଉଚ୍ଚ ନ୍ୟାୟାଳୟ କେସ୍ ସଂଖ୍ୟା WPC number 12047/2021 ଅନୁଯାୟୀ ତା 13/9/2024 ସୁଦ୍ଧା ଉକ୍ତ ସରକାରୀ ଜମିରୁ ଅବରୋଧକାରୀଙ୍କୁ ଉଚ୍ଛେଦ କରିବା ପାଇଁ ରସୁଲପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ନିରଞ୍ଜନ ସାହୁ ଆଦେଶ ପାଳନ କରିବାକୁ ଯାଇ ପୋଲିସ ପ୍ରଶାସନ ସହାୟତାରେ ବେଆଇନ ନିର୍ମାଣ ଘରଗୁଡ଼ିକୁ ଡୋଜର ଲଗାଇ ଭାଙ୍ଗି ଦେଇଛନ୍ତି। ଏ ସମ୍ପର୍କରେ ଖବର ପାଇ ପରିବେଶବିତ୍ ଗୋପୀନାଥ ପତି ସେଠାରେ ପହଞ୍ଚି ଭୂମିହୀନକୁ ଥଇଥାନ ନକରି ସେମାନଙ୍କୁ ପ୍ରଶାସନ କେଉଁ ଆଧାରରେ ବାସଚ୍ୟୁତ କରୁଛନ୍ତି ବୋଲି ତହସିଲଦାରଙ୍କୁ ପ୍ରଶ୍ନ କରିବା ସହିତ ଗ୍ରାମରେ ଅନ୍ୟ ଯେଉଁମାନେ ସରକାରୀ ଜମିକୁ ନିଜ ଅକ୍ତିଆରରେ ରଖିଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ।
ଏ ଗନ୍ଧଣ ଭିଲେଜରେ ଆମର ଏନକ୍ରୋଚମେଣ୍ଟ କେସ୍ କିଛି 7-8 ଜଣ ବ୍ୟକ୍ତିଙ୍କ ନାଁରେ ହେଇଥିଲା, ଗୋଚର ଜମି ସେମାନେ ଜବରଦଖଲ କରି ରହୁଛନ୍ତି ବୋଲି। ଆଣ୍ଡ ସେ ଉପରେ ମଧ୍ୟ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଏବଂ ତା'ର କୁ ନିର୍ଦ୍ଦେଶ ପାଳନ କରି ଆମେ ଆଜି ଡେଟ୍ରେ ଏଭିକ୍ସନ୍ ଅପରେସନ୍ କରୁଛୁ ଆଣ୍ଡ ଏଭିକ୍ସନ୍ ଚାଲୁ ରହିଛି ସେଥିପାଇଁ।
କୋଉମାନଙ୍କର ନାଁ କିଛି?
ହଁ, ନା ଅକ୍ଷୟ ଦାସ ଜଣେ ଅଛନ୍ତି, ଯେମିତିକି କଳାକାର ଦାସ ଅଛନ୍ତି, ଆମର ବାବନ ଦାସ ଅଛନ୍ତି। ଏମାନଙ୍କ ନାଁରେ ହିଁ ଥିଲା କିଛି କେସ୍। ମଧ୍ୟରୁ ଦୁଇ ଜଣ ଯେଉଁମାନେ ହୋମଷ୍ଟେଡଲେସ୍ ହିସାବରେ ଇନକ୍ୱାରି ରିପୋର୍ଟରୁ ଜଣାପଡ଼ିଛି, ସେମାନଙ୍କ ନାଁରେ ବସୁନ୍ଧରା କେସ୍କୁ ଇନିସିଏଟ୍ କରି ତାଙ୍କ ନାଁରେ ଆମେ ସରକାରୀ ଜମି ପାଇଁ ବ୍ୟବସ୍ଥା କରିଛୁ। ବାକି ସମସ୍ତଙ୍କ ନାଁରେ କିଛି ନା କିଛି ଘରବାରି ଜମି ଅଛି, ତେଣୁ ସେମାନେ ସେଇ କ୍ୟାଟେଗୋରୀରେ ଆସିବେ ନାହିଁ। କିନ୍ତୁ ତଥାପି ଆମେ ଯାହା ଯଥା ସମ୍ଭବ ଚେଷ୍ଟା କରୁଛୁ ତାଙ୍କର କୌଣସି ଯେମିତି ଅସୁବିଧା ନ ହେଉ ବୋଲି।
ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।